ପରାଜୟର କାରଣ ଖୋଜୁଛି ବିଜେପି। କେନ୍ଦ୍ରୀୟ ନେତାଙ୍କ ଉପରେ ଉଠିଲା ଅଙ୍ଗୁଳି। ସମୀକ୍ଷା ପାଇଁ ଗଠନ ହେବ କମିଟି। ବିଜେପି କବ୍ଜାରେ ଥିବା ଏକମାତ୍ର ଦକ୍ଷିଣ ରାଜ୍ୟକୁ ଶନିବାର ଛଡ଼ାଇ ନେଇଛି କଂଗ୍ରେସ। କର୍ଣ୍ଣାଟକରେ ବୃହତ ବ୍ୟବଧାନରେ ବିଜୟ ଲାଭ କରିଛି ହାତ ପାର୍ଟି। ତେବେ କେଉଁ କାରଣରୁ ବିଜେପିକୁ ନିରାଶ ହେବାକୁ ପଡ଼ିଲା, ତାର କାରଣ ଖୋଜା ଆରମ୍ଭ ହୋଇଛି। ଏ ପରାଜୟର ସମୀକ୍ଷା ପାଇଁ ଦଳ ଶୀଘ୍ର ଏକ କମିଟି ଗଠନ କରିବ। ଦଳର କେନ୍ଦ୍ରୀୟ ନେତାଙ୍କ ସହ କର୍ଣ୍ଣାଟକର ଦୁଇ ପ୍ରମୁଖ ରାଜ୍ୟସ୍ତରୀୟ ନେତା ମଧ୍ୟ ଏହି କମିଟିରେ ଅନ୍ତର୍ଭୁକ୍ତ ହୋଇପାରନ୍ତି। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମହାସଚିବ ବିଏଲ୍ ସନ୍ତୋଷ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଦଳର ବିଭିନ୍ନ ସ୍ତରର ନେତାମାନେ ଦଳର ନେତୃତ୍ୱଙ୍କ ନଜରକୁ ଆସିଛନ୍ତି। ସେସବୁ ପ୍ରସଙ୍ଗରେ ବିଚାର ବିମର୍ଶ କରିବା ପରେ ଦଳ ଖୁବ୍ ଶୀଘ୍ର ଏକ ନୂଆ ରଣନୀତି ସହିତ ତେଲେଙ୍ଗାନା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଚଳିତ ବର୍ଷ ନଭେମ୍ବର ଡିସେମ୍ବର ମାସରେ ତେଲେଙ୍ଗାନାରେ ନିର୍ବାଚନ ହୋଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚରିତ୍ର ତଥା ସଂଗଠନର ଶକ୍ତି ସାହାଯ୍ୟରେ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଲକ୍ଷ୍ୟ ହାସଲ କରୁଥିବା ଏକ ସମୟରେ କର୍ଣ୍ଣାଟକରେ ପରାଜୟ ହେତୁ ଦଳକୁ ଏକ ବଡ଼ ଝଟକା ଦେଇଛି। କର୍ଣ୍ଣାଟକର ପରାଜୟ ମଧ୍ୟ ଦଳ ପାଇଁ ଦକ୍ଷିଣର ଦ୍ୱାର ବନ୍ଦ କରିବ ବୋଲି ଆଶା କରାଯାଉଛି। କାରଣ ଏହି କର୍ଣ୍ଣାଟକ ମଡେଲ ସାହାଯ୍ୟରେ ଦଳ ତେଲେଙ୍ଗାନା, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟ ରାଜ୍ୟରେ ବିସ୍ତାର ହେବାର ସମ୍ଭାବନା ଅନୁସନ୍ଧାନ କରୁଛି। କିନ୍ତୁ ପରାଜୟ କର୍ଣ୍ଣାଟକର ଏହା କୁହାଯାଉଛି। ଭାଜପା ଦକ୍ଷିଣର ଭୋଟରମାନଙ୍କ ମନୋଭାବ ବୁଝିବାରେ ଏବେ ବି ଭୁଲ କରୁଛି। ଏହାକୁ ସମାଧାନ ନ କରି ଦକ୍ଷିଣର ଭୋଟରଙ୍କ ଉପରେ ଜିତିବା କଷ୍ଟକର। ତାଙ୍କୁ ବୁଝିବାକୁ ପଡ଼ିବ, ଦକ୍ଷିଣର ରାଜନୀତି ଉତ୍ତର ଭାରତର ରାଜନୀତିଠାରୁ ବହୁତ ଭିନ୍ନ। ଦକ୍ଷିଣ ପାଇଁ ଭାଜପାକୁ ନିର୍ବାଚନକୁ ଭିନ୍ନ ଦୃଷ୍ଟି ଦେବା ଆବଶ୍ୟକ ରହିଛି ବୋଲି ରାଜନୈତିକ ସମୀକ୍ଷକ ମତ ପୋଷଣ କରିଛନ୍ତି। ବାସ୍ତବରେ ଦଳର ନେତାଙ୍କ ମଧ୍ୟରେ ଆଲୋଚନା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କର୍ଣ୍ଣାଟକ ସମ୍ବନ୍ଧରେ ପ୍ରହ୍ଲାଦ ଯୋଶୀ ଏବଂ ବିଏଲ୍ ସନ୍ତୋଷଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରିଥିଲେ ଏବଂ ନିଷ୍ପତ୍ତି ନେବାକୁ ସେମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ। ସେହିଭଳି ସିଟି ରବିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ଦଳର ନେତାମାନେ ସ୍ୱୀକାର କରିଛନ୍ତି, କର୍ଣ୍ଣାଟକକୁ ନେଇ ଗୋଟିଏ ପରେ ଗୋଟିଏ ଭୁଲ ହୋଇଛି, ଯାହାକୁ ଏଡ଼ାଇ ଦିଆଯାଇ ନପାରେ। ଦଳର କେନ୍ଦ୍ରୀୟ ନେତୃତ୍ୱ ଯେପରି ରାଜ୍ୟର ସ୍ଥାନୀୟ ନେତୃତ୍ୱମାନଙ୍କୁ ଆତ୍ମବିଶ୍ୱାସରେ ନ ନେଇ ଟିକେଟ ବଣ୍ଟନ କରିଥିଲେ, ଏହା ଦଳର ନେତାକର୍ମୀଙ୍କୁ ନିରାଶରେ ପରିପୂର୍ଣ୍ଣ କରିଥିଲା। କେନ୍ଦ୍ରୀୟ ନେତା ପ୍ରହ୍ଲାଦ ଯୋଶୀ ଏବଂ ବିଏଲ୍ ସନ୍ତୋଷଙ୍କ ଅତ୍ୟଧିକ ହସ୍ତକ୍ଷେପ ଯୋଗୁଁ କର୍ଣ୍ଣାଟକରେ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ଏଥିପ୍ରତି ଧ୍ୟାନ ଦିଆଯାଇନଥିଲା। ଜଣେ ଦଳର ନେତା କହିଛନ୍ତି, ଦଳର କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରିଛନ୍ତି, ଗୁଜରାଟରେ ଶେଷ ମୁହୂର୍ତ୍ତରେ ସମଗ୍ର ସରକାର ବଦଳାଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଦୁର୍ବଳ କରିବାରେ ଏହା ସଫଳ ହୋଇଛି। ଏହି କାରକ ଉତ୍ତରପ୍ରଦେଶରେ ମଧ୍ୟ ସଫଳ ହୋଇଛି। ଦଳ ବିଶ୍ୱାସ କରିଥିଲା, ଏହି ରଣନୀତି ଦକ୍ଷିଣରେ ମଧ୍ୟ ସଫଳ ହେବ, କିନ୍ତୁ ନିର୍ବାଚନୀ ଫଳାଫଳ ଦର୍ଶାଉଛି, କର୍ଣ୍ଣାଟକରେ ଏହି ପରୀକ୍ଷଣ ବିଫଳ ହୋଇଛି। ନେତାମାନେ କହିଛନ୍ତି, ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ ବିଷୟରେ ଆଲୋଚନା ହୋଇଥିଲା। ଯଦି ଏହା ହୋଇଥାନ୍ତା, ତେବେ ଉତ୍ତରପ୍ରଦେଶରେ ମଧ୍ୟ ଦଳ କ୍ଷତି ସହିଥାନ୍ତା। ଏ ଧାରାବାହିକର ବାର୍ତ୍ତା ହେଉଛି, ଦଳକୁ ଭିନ୍ନ ଭିନ୍ନ ରାଜ୍ୟରେ ଅଲଗା ଅଲଗା ରାଜନୀତି ଅନୁସରଣ କରିବାକୁ ପଡ଼ିବ। ଗୁଜରାଟ ମଡେଲ ଦାକ୍ଷିଣାତ୍ୟରେ ଚଳିବନି। Report, rising Odisha.